ମାଧବ ବାବୁ ମୋତେ କହିଲେ ଯେ ମୁଁ ସେଇ ଟାଇମ୍ରେ ବହୁତ ଅନକଣ୍ଟ୍ରୋଲ ହେଇଯାଉଥିଲି ଆଉ ଜିନିଷପତ୍ର ଭଙ୍ଗାଭଙ୍ଗି କରି ଇଆଡ଼େ ସିଆଡ଼େ ଫୋପଡ଼ା ଫୋପଡ଼ି କରୁଥିଲି, ଏମିତିକି ମୁଁ କାହାକୁ ଚିହ୍ନି ବି ପାରୁନଥିଲି। ସେଇଥିପାଇଁ ମୋତେ ସେ ଇଞ୍ଜେକ୍ସନ୍ ଦିଆଯାଉଥିଲା।
ତମେ କ'ଣ ଟାୟାର୍ଡ ଫିଲ୍ କରୁଛ?
ନା, ମୋ ଦେହ ଥକି ପଡ଼େନି, କିନ୍ତୁ ମୋ ମୁଣ୍ଡ ଟେନସନ୍ରେ ବହୁତ ଭାରି ହେଇଯାଇଛି। ମୋତେ କିଛି ବି ଭଲ ଲାଗୁନି।
ଯଦି ମୁଁ କିଛି କରିପାରିବି ଯାହାଦ୍ୱାରା ତୁମ ଟେନସନ୍ ଦୂର ହୋଇପାରିବ, ତାହେଲେ ମୋତେ କୁହ, ମୁଁ ତୁମକୁ ନିଶ୍ଚିତ ଭାବରେ ହେଲ୍ପ କରିବି। ମାନେ ଦେଖ, ତମେ ତ ସବୁ କଥା ମୋତେ ଓପନଲି କହୁନ। ସେତେବେଳେ କାରରେ ବସିବା ପୂର୍ବରୁ କ'ଣ ଗୋଟେ କହିଲ, ମୁଁ କିଛି ବୁଝିପାରିଲିନି। କ'ଣ ମିଛ ସତ କ'ଣ ଥିଲା ସେସବୁ?
ଗୋଟେ କଥା ପଚାରିବି, ଆପଣ ମୋତେ କହିବେ?
ତୁମେ ଯାହା କିଛି ବି ପଚାରିବ, ମୁଁ ତୁମକୁ ସବୁ କଥା କହିବା ପାଇଁ ରାଜି ଅଛି। କ'ଣ କୁହ, ତୁମେ କ'ଣ ଜାଣିବା ପାଇଁ ଚାହୁଁଛ?
ଆମ ବାହାଘର କେମିତି ହେଇଥିଲା?
ଓ ଏଇ କଥା, ତାହେଲେ ଶୁଣ।
ବାବା।
ନା, ଏ ବାହାଘରକୁ ମୁଁ କେବେ ବି ମାନିବିନି, କେବେ ବି ନୁହେଁ।
ଦେବେନ୍ଦ୍ର ବାବୁ, କ'ଣ ହେଲା ଦେବେନ୍ଦ୍ର ବାବୁ?
ମାନି, ମାନି, ମୋ ଉପରେ ବିଶ୍ୱାସ ରଖ ମାନି, ମୁଁ ଏ କାମ କରିନି ମାନି।
କ'ଣ ମୋ ବାବାଙ୍କୁ ମର୍ଡର କରାଯାଇଥିଲା? କିଏ ତାଙ୍କୁ ମର୍ଡର କରିଥିଲା?
ମୋତେ ଗୋଟେ ମିଛ କେସ୍ରେ ଫସିବା ପାଇଁ ଏଇଟା ହେଉଛି ସେଇ ରାଘବର ପ୍ଲାନ୍। ସେଇ ରାଘବ ମୋ ଦିଦିର ହଜବେଣ୍ଡ।
ରାଘବ କ'ଣ ଜଣେ କ୍ରିମିନାଲ, ଜଣେ ବଦମାସ ଲୋକ ଥିଲେ?
କିନ୍ତୁ ସେତେବେଳେ ଆମେ ଏସବୁ କଥା କିଛି ବୁଝିପାରିନଥିଲୁ। ମୋ ଦିଦିର ବାହାଘର ରାଘବ ସାଙ୍ଗରେ ନ କରିବା ପାଇଁ ତମେ ଆମକୁ ବାରମ୍ବାର ମନା କରିଥିଲ, ବାରମ୍ବାର ଚେତାବନୀ ଦେଇଥିଲ, କିନ୍ତୁ ତାପରେ ବି ଆମେ କେହି ବି ତମ କଥା ଶୁଣିନଥିଲୁ। ଓଲଟା ଆମେ ତମକୁ ଦୋଷ ଦେଇଥିଲୁ, ତମକୁ ଭୁଲ ଭାବିଥିଲୁ, ଇଭେନ୍ ମୁଁ ବି। ଆଉ ତମକୁ ଭୁଲ ଭାବିବାଟା ଆମମାନଙ୍କର ସବୁଠୁ ବଡ଼ ଭୁଲ ଥିଲା।
ନା, ଏସବୁ ଶୁଣି ଲାଗୁଛି ରାଘବ କେବେ ବି ମୋ ସ୍ୱାମୀ ହେଇପାରିବେନି। ନା।
କ'ଣ ହେଲା ମାନି, ତୁମେ ଚୁପ୍ ହେଇଗଲ କ'ଣ ପାଇଁ?
ଆପଣ ମୋତେ କହିଥିଲେ ଯେ ମୋତେ ସେଇ ସବୁ ଜାଗାକୁ ନେଇଯିବେ ଯେଉଁ ଜାଗାକୁ ଗଲା ପରେ ମୋ ମେମୋରି ହୁଏତ ଫେରି ଆସିପାରେ।
ମୁଁ ତୁମକୁ ସେସବୁ ଜାଗାକୁ ନେଇଯିବି, କିନ୍ତୁ ତା ପୂର୍ବରୁ ମୋତେ ଗୋଟେ କାମ ସାରିବା ପାଇଁ ପଡ଼ିବ, ତାପରେ ଆମେ ଯିବା।
ପ୍ରମିସ୍ କରନ୍ତୁ।
ପ୍ରମିସ୍ କରି ପ୍ରମିସ୍ ଭାଙ୍ଗିବା ମୋତେ ଜମାରୁ ଭଲ ଲାଗେନି, ଆଉ ଏଥର ବି ମୁଁ ସେମିତି କରିବିନି, ପ୍ରମିସ୍ କରୁଛି।
ମାମା, ମୁଁ ଆଜି ଖାଇବିନି, ତମେ ମତେ ଖୁଆଇ ଦିଅ।
କ'ଣ ପାଇଁ? ତମେ ମୋ ଦିଦି, ତମେ ମୋଠୁ ବଡ଼, ତମେ ନିଜେ ଖାଇପାରିବନି?
ଖାଇପାରିବି, କିନ୍ତୁ ଆଜି ମୋର ଇଚ୍ଛା ହଉନି। ଯଦି ମାମା ଖୁଆଇଦେବେ ତାହେଲେ ମୁଁ ଖାଇବି।
ଜମା ନୁହଁ, ସବୁବେଳେ ଯେମିତି ଖାଉଥିଲୁ ଆଜି ବି ସେମିତି ଖାଇବୁ।
ପ୍ଲିଜ ମାମା, ଖୁଆଇ ଦିଅ ନା।
ହଉ ହେଲା, ମୁଁ ଖୁଆଇଦେବି।
ଯଦି ତମେ ଦିଦିକୁ ଖୁଆଇବ, ମତେ କିଏ ଖୁଆଇବ?
ଆଚ୍ଛା ହଉ, ମୁଁ ତତେ ଆଉ ଦିଦିକୁ ଦି ଜଣ ଯାକ ଖୁଆଇଦେବି, ହେଲା?
ତାହେଲେ ତ ଠିକ।
ସମୟରେ କଥା କହିବନି, ଜଲ୍ଦି ଖାଇ ଦେଇକି ଚୁପଚାପ ଶୋଇପଡ଼ିବ। କାଲି ସକାଳୁ ପୁଣି ସ୍କୁଲ ଅଛି, ହେଲା? ଜଲ୍ଦି ଖାଇଦିଅ, ଜଲ୍ଦି ଖାଇଦିଅ।
ଦିନା ଆଣ୍ଟି, ସ୍କୁଲ ତ ସବୁଦିନ ଥାଏ, ଆଉ ଯିଏ ଶୁଏ ତା ପାଟି ତ ବକ୍ ବକ୍ ହୁଏନି, ତା ପାଟି ତ ଚୁପ୍ ରୁହେ।
ଦୁଷ୍ଟ, ତୁ ସମସ୍ତଙ୍କ ମୁହଁରେ ଜବାବ ଦେବା ଶିଖିଗଲୁଣି ନାଇଁ?
ମାନି, ଛୋଟ ଛୁଆ ଥାଉ।
ଆପଣ ଜାଣିନାହାନ୍ତି ଦିଦି, ସେ
ଶୁଣ ଶୁଣ ଶୁଣ, କାଲି ସକାଳେ ଗୋଟେ କାମ ପାଇଁ ମୁଁ ବାହାରକୁ ଯାଉଛି, ହୁଏତ ଫେରି ନପାରେ।
କ'ଣ ଅଫିସ କାମରେ?
ନା ନା, ଅଫିସ୍ କାମ ନୁହେଁ, ମୁଁ ଖାଲି ଚନ୍ଦନଗଡ଼ ଯାଉଛି ସେଇ ଲୋକକୁ ଦେଖା କରିବା ପାଇଁ, ଯେଉଁ ଲୋକ ଘରେ ଗୋଲୁ ଓ ମାନି ରହୁଥିଲେ।
ଅଭି ସେ ଘରକୁ କ'ଣ ପାଇଁ ଯିବ? ନା, ମାଧବ ବାବୁଙ୍କୁ ମୋତେ ଏ କଥା ଜଣେଇଦେବା ଉଚିତ।
ଆପଣ କହୁଥିଲେ ମୁଁ ଯେଉଁ ଜାଗାରେ ରହୁଥିଲି ଆପଣ କାଲି ସେ ଜାଗାକୁ ଯିବେ। ଆପଣ କ'ଣ କାହାକୁ ଦେଖା କରିବା ପାଇଁ ଯାଉଛନ୍ତି କି?
ମୁଁ ଜାଣିବା ପାଇଁ ଯାଉଛି ଯେ ସେ ଜାଗାରେ ତୁମକୁ ସେ ଇଞ୍ଜେକ୍ସନ୍ କ'ଣ ପାଇଁ ଦିଆଯାଉଥିଲା। ଆଉ ମୁଁ ସେ ଡକ୍ଟରଙ୍କ ପାଖରୁ ତୁମ ପ୍ରେସ୍କ୍ରିପ୍ସନ୍ ବି ଆଣିବି, ପ୍ଲସ୍ ତୁମ କେସ୍ ହିଷ୍ଟ୍ରି ତାଙ୍କ ପାଖରେ ନିହାତି ଭାବରେ ଥିବ।
ମୋତେ ପ୍ରଥମରୁ ହିଁ ସେ ମେଡ଼ିସିନ ଆଉ ଇଞ୍ଜେକ୍ସନ୍ ସବୁ ଦିଆଯାଉଥିଲା। କ'ଣ ପାଇଁ ଦିଆଯାଉଥିଲା ତା କାରଣ ମୁଁ ଜାଣିନି। ମାଧବ ବାବୁ ମୋତେ କହିଲେ ଯେ ମୁଁ ସେଇ ଟାଇମ୍ରେ ବହୁତ ଅନକଣ୍ଟ୍ରୋଲ ହେଇଯାଉଥିଲି ଆଉ ଜିନିଷପତ୍ର ଭଙ୍ଗାଭଙ୍ଗି କରି ଇଆଡ଼େ ସିଆଡ଼େ ଫୋପଡ଼ା ଫୋପଡ଼ି କରୁଥିଲି, ଏମିତିକି ମୁଁ କାହାକୁ ଚିହ୍ନି ବି ପାରୁନଥିଲି। ସେଇଥିପାଇଁ ମୋତେ ସେ ଇଞ୍ଜେକ୍ସନ୍ ଦିଆଯାଉଥିଲା।
କିନ୍ତୁ ମାନି, ମୋ କାଲକୁଲେସନ୍ ଜମାରୁ ମ୍ୟାଚ୍ କରୁନି। ତୁମକୁ ଯେଉଁ ଇଞ୍ଜେକ୍ସନ୍ ଦିଆଯାଉଥିଲା, ସେ ଇଞ୍ଜେକ୍ସନ୍ ତୁମକୁ ଦିଆହେବା ପରେ ତୁମେ ବହୁତ ଭାয়োଲେଣ୍ଟ ହେଇକି ଅନକଣ୍ଟ୍ରୋଲ ହେଇଯାଉଥିଲ। କିନ୍ତୁ ଏ କଥାକୁ ମୁଁ ଆକ୍ସେପ୍ଟ କରିପାରୁନି ଯେ ତୁମେ ଅନକଣ୍ଟ୍ରୋଲ ହେଇଯାଉଥିଲ, ତାପରେ ତୁମକୁ କଣ୍ଟ୍ରୋଲ କରିବା ପାଇଁ ସେ ଇଞ୍ଜେକ୍ସନ୍ ଦିଆଯାଉଥିଲା। ମୁଁ ବି ଆମ ଡକ୍ଟରଙ୍କ ସାଙ୍ଗରେ ଏ ବିଷୟରେ କଥା ହେଲି ଆଉ ସିଏ ବି ସେଇ କଥା କହୁଛନ୍ତି। ସେଥିପାଇଁ ଜାଣିବା ନିହାତି ଜରୁରୀ। ଆଉ ଯଦି ଏ ଇଞ୍ଜେକ୍ସନ୍ ବାରମ୍ବାର କେଉଁ ଲୋକକୁ ଦିଆଯାଉଛି ନା, ତାହେଲେ ଧୀରେ ଧୀରେ ତା ମେମୋରି ଲସ୍ ହେଇଯାଇପାରେ। ଆଉ ମୋତେ ବି ଲାଗୁଛି ଯେ ତୁମ ମେମୋରି ଲସ୍ ହେଇଯିବା ପଛର କାରଣ ଏ ଇଞ୍ଜେକ୍ସନ୍। କିଏ ଜାଣେ, ମେ ବି ତୁମ ଘର ମାଲିକର ଏସବୁ ପଛରେ ହାତ ଥାଇପାରେ।
ଆଚ୍ଛା, ଗୋଲୁ କ'ଣ ଚିନା ଦିଦିଙ୍କ ପାଖରେ ଶୋଇବ?
ହୁଁ, ସେ କହିଲା ସେ ଦିଦି ପାଖରେ ଶୋଇବ। କ'ଣ ହେଲା, କ'ଣ ପାଇଁ ପଚାରିଲ?
ନା, ଏମିତି ଗୋଲୁ ମୋ ପାଖରେ ନ ରହିଲେ ମୋତେ ଜମାରୁ ବି ଭଲ ଲାଗେନି।